ଏଇ ଯେଉଁ ସିନ୍ଦୁର ଦେଖୁଛନ୍ତି, ଏହାକୁ ଯଦି ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଘର ଉପରେ ଆପଣ ପକେଇଦେବେ, ରାତାରାତି ସେ ହେବ ଆପଣଙ୍କ ପାଇଁ ପ୍ରେମ ପାଗିଳି। ବୁଧବାର ଦିନ ଏଇ ଟୋଟକା କରିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ମନା କରିଦେଇଛି, ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଥରେ ମାତ୍ର ଏଇ ବଶୀକରଣ ବିଧିଟି କରନ୍ତୁ, ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଏ ବିଧିକୁ କିପରି କରିବେ ଦେଖନ୍ତୁ। ଏଇଭଳି ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଲିଜା। ଲିଜା ଲେଖି ସାରିଲା ପରେ ଆପଣ ତଳେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଆଙ୍କିଦେବେ। ଦେଖନ୍ତୁ, ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଗୋଟେ ମନ୍ତ୍ର ଲେଖିବେ ବଶୀକରଣ କରିବା ପାଇଁ। ଓମ୍ ଭଗ୍ ଭାଗିନୀ ମମ ଆମୁକଂ ବଶ୍ୟମ ଦେହି ସ୍ୱାହା। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ। ଏ ସିନ୍ଦୁରକୁ ଆପଣ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ଭଗ୍ ଭାଗିନୀ ମମ ଆମୁକଂ ବଶ୍ୟମ ଦେହି ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଏହିପରି 11 ଥର ଉଚ୍ଚାରଣ କରିଦେବେ। ତାପରେ ଏହି ସିନ୍ଦୁରକୁ ସ୍ୱସ୍ତିକ ଉପରେ ଏହିପରି ପକାଇଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏ କାଗଜ ସୁଦ୍ଧା ଆପଣ ଏହାକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ପାଖକୁ ଯିବେ ଏବଂ ଏହାକୁ ଆପଣ ପୁରା ଏମିତି ଫୋଲ୍ଡ କରି କାଗଜକୁ ତା ଘର ଉପରେ ପକାଇ ଦେଇ ଆସିବେ କିମ୍ବା ତାଙ୍କ ଗେଟ୍ କିମ୍ବା ପାଚେରୀରେ ଏଇ ସିନ୍ଦୁରକୁ ଅଳ୍ପ ଟିକେ ଲଗେଇ ଦେଇ ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ତେବେ ଏ ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।